ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଅଛି ଦୁଇ ପ୍ରେମିକ ସହ ରୁମ୍ ଭିତରେ ଥିଲା ବୋହୂ, ବାହାରୁ ତାଲା ପକାଇଦେଲା ଶାଶୁ। ଦର୍ଶକ ବନ୍ଧୁ, ଏହା ଗୋଟେ ସତ୍ୟ ଘଟଣା, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସ୍ୱାମୀ ବିଦେଶରେ କାମ କରିବି, ଭଲ ଦୁଇ ପଇସା ରୋଜଗାର କରି ଘରକୁ ପଠାଇବି, ଘର ଚଲିବ, ବାପା ମା ସ୍ତ୍ରୀ ଛୁଆ ଖୁସିରେ ରହିବେ। ହେଲେ ସ୍ୱାମୀ ଅନୁପସ୍ଥିତିରେ ସ୍ତ୍ରୀ ଚଲାଇଛି ରାସଲୀଳା। ଦୁଇ ଜଣ ପ୍ରେମିକ ସହ ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିଛି ସ୍ତ୍ରୀ। କାମ ଖୋଜିବାକୁ ସ୍ୱାମୀ ବିଦେଶକୁ ଯିବା ପରେ ସ୍ତ୍ରୀର ବାପା ଘରକୁ ଯିବା ଆସିବା ବଢ଼ି ଚାଲିଥିଲା। ସେହି ଗାଁର ଦୁଇ ଜଣ ଯୁବକ ସହ ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କୁ ନିଜ ଶାଶୁ ଘରକୁ ଡାକିଥିଲେ। ଆପତ୍ତିଜନକ ଅବସ୍ଥାରେ ଉଭୟ ଯୁବକ ସହ ମହିଳାଙ୍କୁ ଦେଖିଥିଲେ ତାଙ୍କ ଶାଶୁ। ପରେ ସେମାନଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ପୋଲିସକୁ ଫୋନ୍ କରି ଡାକିବା ପରେ ଉଭୟ ଯୁବକ ଓ ବୋହୂକୁ ପୋଲିସରେ ଜିମା ଦେଇଥିଲା ଶାଶୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।